ପୁଣି ବାର୍ଡ ଫ୍ଲୁ ଆତଙ୍କ। କଟକ ଖପୁରିଆ ସ୍ଥିତ ବତକ ପ୍ରଜନନ କେନ୍ଦ୍ରରେ 400ରୁ ଅଧିକ ବତକ ଓ କୁକୁଡ଼ାଙ୍କୁ ମାରିଛି ପ୍ରଶାସନ। 6000ରୁ ଅଧିକ ଅଣ୍ଡା ନଷ୍ଟ କରାଯାଇଛି। ବତକ ଓ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହରେ ଭୋପାଳକୁ ନମୁନା ପଠାଯାଇଥିଲା। ଶୁକ୍ରବାର ରିପୋର୍ଟ ଆସିବା ପରେ ସେହି ରାତିରେ ଶହ ଶହ କୁକୁଡ଼ା ଓ ବତକ ମରାଯାଇଥିଲା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ଜରୁରୀକାଳୀନ ବୈଠକ ବସିଥିଲା। ପରେ ବତକ ପ୍ରଜନନ କେନ୍ଦ୍ରର 1 କିଲୋମିଟର ପରିଧି ଭିତରେ ଯେତେ କୁକୁଡ଼ା, ବତକ ଓ ଅଣ୍ଡା ମହଜୁଦ ଥିଲା, ସେଗୁଡ଼ିକୁ ନଷ୍ଟ କରାଯାଇଛି। ଆଜି ସିଡିପିଓ ଲୋକନାଥ ବେହେରାଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି। ସଂକ୍ରମିତ ଅଞ୍ଚଳରେ 3 ମାସ ପର୍ଯ୍ୟନ୍ତ କୁକୁଡ଼ା, ବତକ ମାଂସ ଓ ଅଣ୍ଡା ନ ଖାଇବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ, ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁଣି ବାର୍ଡ ଫ୍ଲୁ ଆତଙ୍କ ଦେଖିବା ପାଇଁ ମିଳିଛି, କିଭଳି ପୁରାପୁରି ସ୍ଥିତି ରହିଛି ବର୍ତ୍ତମାନ?
ସୁପ୍ରିୟା, ଯେଉଁ କଥା ଆପଣ କହୁଥିଲେ, ଯେଉଁ ସୂଚନା ଆପଣ ଦେଉଥିଲେ, ଯଦି ମୁଁ ସେଇ କଥାକୁ ଯିବାକୁ ଚାହିଁବି, କଟକରେ ଦେଖାଦେଇଛି ବାର୍ଡ ଫ୍ଲୁର ଆତଙ୍କ। ଯଦି ଆମେ କହିପାରିବା, କଟକ ଖାନନଗର ଖପୁରିଆ ଅଞ୍ଚଳରେ ଥିବା ବତକ ପ୍ରଜନନ କେନ୍ଦ୍ରରେ ଯେତେବେଳେ ଏଇ ସପ୍ତାହ, ଗତ ସପ୍ତାହ ଧରି ଯେତେବେଳେ ଦେଖିବାକୁ ମିଳିଥିଲା ଯେ 20ରୁ 25 ପ୍ରତ୍ୟେକ ଦିନ ବତକ ଯେଉଁ ରହିଛନ୍ତି, ବତକ ମରିବାର ଦେଖିବାକୁ ମିଳିଥିଲା ଏବଂ ତାପରେ ପରେ ସେମାନଙ୍କ ମନରେ ଗୋଟେ ସନ୍ଦେହ ହୋଇଥିଲା ଏବଂ ତାପରେ ପରେ ସେ ଯେଉଁ ନଖରାରେ ଯେଉଁ ଏଡିଆର୍ ରହିଛି, ପ୍ରାଣୀ ଲାବୋରେଟୋରୀ ଯେଉଁ ରହିଛି ପ୍ରାଣୀ ବିଜ୍ଞାନର, ଏବଂ ତାପରେ ପରେ ସେମାନେ ସେଟାକୁ ଭୋପାଳ ପଠାଇଥିଲେ ଏବଂ ଭୋପାଳରୁ ଯେତେବେଳେ ରିପୋର୍ଟ ଆସିଥିଲା ଯେ ଯେଉଁ ଖପୁରିଆରେ ଯେଉଁ ରହିଛନ୍ତି ବା ଯେଉଁ ବତକ ପ୍ରଜନନ କେନ୍ଦ୍ରର ଯେଉଁ ବତକ ଗୁଡ଼ିକ ରହିଛନ୍ତି, ସେମାନେ ବାର୍ଡ ଫ୍ଲୁ ସଂକ୍ରମିତ ଅଛନ୍ତି, ତାପରେ ପରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ସହିତ ଏକ ଜରୁରୀକାଳୀନ ବୈଠକ ମଧ୍ୟ ବସିଥିଲା। ତାପରେ ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା ଯେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ ଖପୁରିଆ ଅଞ୍ଚଳର ପାଖାପାଖି 1 କିଲୋମିଟର ପରିଧି ବିଶିଷ୍ଟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଯେଉଁ କୁକୁଡ଼ା ରହିଛନ୍ତି ବା ଯେଉଁ ଅଣ୍ଡା ଗୁଡ଼ିକ ରହିଛି, ଯେଉଁ ବତକ ରହିଛନ୍ତି, ସେମାନଙ୍କୁ ମାରିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାକୁ ମାରି ପୋତି ମଧ୍ୟ ଦିଆଯାଇଛି ଗତ ଯଦି ଆମେ କହିପାରିବା। ଏବଂ ସେ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ମଧ୍ୟ ବୁଲୁଛନ୍ତି। ଯେଉଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ମଧ୍ୟ କରାଯାଇଛି। ସେମାନେ ବୁଲି ବୁଲି କରୁଛନ୍ତି ଯେ କିଭଳି ଭାବରେ ଯେଉଁଠି କେଉଁଠି କୁକୁଡ଼ା ବା ବତକ ରହିଯାଇଛନ୍ତି କି, କାହିଁକିନା ସଂକ୍ରମଣ ବ୍ୟାପିବାର ଭୟ ମଧ୍ୟ ରହିଛି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେଇ ରଖିବି ଯେ କଟକ ସହର ଯେଉଁ ରହିଛି, ଯେଉଁ ପ୍ରଜନନ କେନ୍ଦ୍ର, ବତକ ପ୍ରଜନନ କେନ୍ଦ୍ର, ତାର 10 କିଲୋମିଟର ପରିଧି ବିଶିଷ୍ଟ ଯେତେ ସବୁ ଅଞ୍ଚଳ ରହିଛି, ସେଠାକାର କୁକୁଡ଼ା ବା ବତକମାନଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ସେ ନମୁନାକୁ ପରୀକ୍ଷା କରିବା ପାଇଁ ମଧ୍ୟ ପଠାଯାଇଛି ଏବଂ ଯେଉଁମାନେ ଖାଉଛନ୍ତି ସାଧାରଣତଃ କୁକୁଡ଼ା ମାଂସ ଏସବୁ ଅଞ୍ଚଳରେ, ସେମାନଙ୍କର ମଧ୍ୟ ରକ୍ତ ନମୁନା ପରବର୍ତ୍ତୀ ସମୟରେ ସଂଗ୍ରହ କରି ପଠାଯିବ ବୋଲି ମଧ୍ୟ ସିଡିଏମ୍ଙ୍କ ପାଖରୁ ଯେ ଆମକୁ ସୂଚନା ମିଳିଥିଲା। ଆମେ ସୂଚନା ମଧ୍ୟ ପାଇଥିଲୁ ଆଜି ସକାଳେ ଯେ ସିଡିଏମ୍ଙ୍କ ପାଖରୁ ସୂଚନା ଦିଆଯାଇଥିଲା ଯେ ଯେଉଁମାନେ କୁକୁଡ଼ା ମାଂସ ସାଧାରଣତଃ ଏଇ ଅଞ୍ଚଳରୁ ଖାଇଛନ୍ତି ଏଇ କିଛି ଦିନ ମଧ୍ୟରେ, ସେମାନଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବାକୁ ଯୋଜନା ମଧ୍ୟ କରାଯାଇଛି। ସୁପ୍ରିୟା।
ନିହାତି ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିବର୍ତ୍ତନ ରହିଥିଲେ ଆମ ପ୍ରତିନିଧି, ଯିଏକି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବିଜେଡିରୁ ଇସ୍ତଫା ଦେଲେ ଆଉ ଜଣେ ଭେଟରାନ ରଘୁନାଥ ମହାନ୍ତି। ବିଜେଡି ଉପସଭାପତି ତଥା ବରିଷ୍ଠ ନେତା ରଘୁନାଥ ମହାନ୍ତି ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ବିଜେଡିର ପ୍ରାଥମିକ ସଦସ୍ୟତା ସହ ଉପସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପରେ ବିଜେଡି ସରକାର ବିରୋଧରେ ବର୍ଷିଛନ୍ତି ରଘୁନାଥ। ଯେଉଁ ଆଦର୍ଶରେ ଦଳ ଗଢ଼ା ହୋଇଥିଲା, ଏବେ ସେହି ଦଳ ପଥଭ୍ରଷ୍ଟ ହୋଇଛି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଚକ୍ରାନ୍ତରେ ଦଳ ପଥଭ୍ରଷ୍ଟ ହୋଇଥିବା କହିଛନ୍ତି ରଘୁନାଥ। କର୍ମୀଙ୍କ ସ୍ୱାଭିମାନକୁ ଦୃଷ୍ଟିରେ ରଖି ଇସ୍ତଫା ଦେଇଥିବା କହିଛନ୍ତି। ତେବେ କେଉଁ ଦଳକୁ ଯିବେ ସେ ସମ୍ପର୍କରେ ନିଷ୍ପତ୍ତି ନେଇନଥିବା ସୂଚନା ଦେଇଛନ୍ତି। ରଘୁନାଥ ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ।
ବିଜୁବାବୁଙ୍କ ଆଦର୍ଶକୁ ନେଇଥିଲେ, ସେଥିରୁ ଆଜି ବଞ୍ଚିତ ହୋଇଥିବା ଯୋଗୁଁ ସେମାନେ ସମ୍ପୂର୍ଣ୍ଣ ଭାବରେ ମନ ଦୁଃଖରେ ମନସ୍ତାପ ରହୁଥିଲା ବେଳେ ସେ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି। ବାଲେଶ୍ୱରରେ ଗୋଷ୍ଠୀ ବିବାଦ ଭୟଙ୍କର ଭାବରେ ଚାଲିଛି। ବାଲେଶ୍ୱର ଜିଲ୍ଲାରେ ଖୁଲାସା ପ୍ରାୟ ପ୍ରତ୍ୟେକ ମିଡ଼ିଆରେ ଆସିଛି, ଆସୁଛି ପ୍ରତ୍ୟେକ ସମୟରେ, ଆପଣମାନେ ମଧ୍ୟ ତାକୁ ଖୁଲାସା କରିଛନ୍ତି। ମୁଁ କହିସାରିଛି, ନିର୍ବାଚନ ଲଢ଼ିବା ନ ଲଢ଼ିବା ଏପର୍ଯ୍ୟନ୍ତ ମୁଁ ମନସ୍ଥିର କରି ନାହିଁ। 2019 ନିର୍ବାଚନକୁ ଆହୁରି ସମୟ ବାକି ରହିଛି, ଆମର ଲାଷ୍ଟ ପର୍ଯ୍ୟାୟରେ ନିର୍ବାଚନ। ତେଣୁ ସେ ପର୍ଯ୍ୟନ୍ତ କୌଣସି କିଛି ମନସ୍ଥିର ମୁଁ କରିନାହିଁ, ନିର୍ବାଚନ ଲଢ଼ିବି କି ନାହିଁ। ନିର୍ବାଚନ ଲଢ଼ିବି କି ନାହିଁ ସେ ବିଷୟରେ ଏପର୍ଯ୍ୟନ୍ତ ମୁଁ ନୀତିଗତ ନିଷ୍ପତ୍ତି ନେଇନାହିଁ। ମୋ ପରିବାର ତରଫରୁ କେହି ନିର୍ବାଚନ ଲଢ଼ିବେ ନାହିଁ। କିଛି ବିଳମ୍ବ ହୋଇନାହିଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ମୁଁ ନେଇଛି ବୋଲି ମୁଁ ଭାବୁଛି। ମୁଁ ନିଜର ଲେଖିକି ଦେଇଛି, ମୋ ନିଜର ବ୍ୟକ୍ତିଗତ ସମସ୍ୟା ନେଇକି ମୁଁ ଦଳରୁ ଇସ୍ତଫା ଦେଇଛି। ନିଶ୍ଚିତ ଭାବରେ ବହୁତ ଦିନ ମୁଁ ଏହାକୁ ଲକ୍ଷ୍ୟ ରଖିଲିନି, ସେଥିପାଇଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ମୁଁ ନେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କି?
ମୁଖ୍ୟମନ୍ତ୍ରୀଙ୍କୁ ଗଲା କାଲି ଭେଟିଥିଲି ଏବଂ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଚେୟାରମ୍ୟାନ୍ ପଦରୁ ତାଙ୍କ ହାତରେ ମୋ ରେଜିଗ୍ନେସନ୍ ଲେଟର୍ ମୁଁ ଦେଇକି ଆସିଛି।
ବିଜେଡିର ଜଣେ ପୁରୁଖା ନେତା ଥିଲେ ରଘୁନାଥ ମହାନ୍ତି। ବିଜୁ ପରିବାରର ଅନ୍ୟତମ ବରିଷ୍ଠ ସଦସ୍ୟ ଥିଲେ।
1990 ମସିହାରୁ ସେ ଲଗାତାର ଭାବରେ 5 ଥର ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। 1990 ଓ 1995ରେ ଜନତା ଦଳ ତରଫରୁ ଜିତିଥିବା ବେଳେ 2000, 2004 ଓ 2009ରେ ବିଜୁ ଜନତା ଦଳ ତରଫରୁ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନବୀନ ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ ରଘୁନାଥ ମହାନ୍ତି। ସେ ଆଇନ, ସଂସଦୀୟ ବ୍ୟାପାର, ଖଣି ଓ ଇସ୍ପାତ ଏବଂ ଶିଳ୍ପ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ବହୁ ବର୍ଷା ସୋନି ନିର୍ଯାତନା ମାମଲାରେ ପୋଲିସ ତାଙ୍କୁ ଗିରଫ କରିବା ପରେ 2013ରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। 2014ରେ ତାଙ୍କୁ ଟିକେଟ୍ ମଧ୍ୟ ମିଳିନଥିଲା। ପରେ ପୁଅ ବୋହୂଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହୋଇଥିଲା। ଏହାପରେ 2017 ଜୁନ୍ରେ ରଘୁନାଥ ମହାନ୍ତିଙ୍କ ଉପରୁ ଉଠିଥିଲା ନିଲମ୍ବନ। 2018ରେ ତାଙ୍କୁ ଦଳର ଉପସଭାପତି ଭାବରେ ନିଯୁକ୍ତ କରିଥିଲେ ନବୀନ ପଟ୍ଟନାୟକ। ଆଜି ସେ ବିଜେଡି ଛାଡ଼ିଛନ୍ତି। ସେପଟେ ବିଜେପିରେ ରଘୁନାଥ ମହାନ୍ତି ସାମିଲ ପ୍ରସଙ୍ଗରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରିବ ତାକୁ ଦଳ ସ୍ୱାଗତ କରିବ।
ରାଜ୍ୟବାସୀ ତଥା
ଆମେ ହୃଦୟର ସହ ସ୍ୱାଗତ ଜଣାଇମୁ। ସମସ୍ତେ ଆମ ଦଳରେ ଭୂମିକା ନିର୍ବାହ କରିବେ ଆଉ ଏଠି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଧାରା ବହିଛି, ସମସ୍ତେ ସେଥିରେ ସାମିଲ ହେବେ।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ। ତା ପୂର୍ବରୁ ଟିକେଟକୁ ନେଇ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଏହା ନବୀନ ନିବାସରେ ପହଞ୍ଚିଲାଣି। ଗତକାଲି ଟିକେଟ୍ ଆଶାୟୀ ବିଜୟ ନାୟକଙ୍କ ସମର୍ଥକମାନେ ନବୀନ ନିବାସ ଆସି ବିଜୟଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ପ୍ରତିଯୋଗିତାମୂଳକ ଭାବେ ଆଜି ବରୀ ବିଧାୟକ ଦେବାଶିଷ ନାୟକଙ୍କ ସମର୍ଥକ ମଧ୍ୟ ଆସି ନବୀନ ନିବାସ ଆଗରେ ନାରାବାଜି କରିଛନ୍ତି ଏବଂ ଦେବାଶିଷ ନାୟକଙ୍କୁ ପୁଣି ଥରେ ଟିକେଟ୍ ଦେବାକୁ ଦାବି କରିଛନ୍ତି। ସେହିପରି ନିଆଳିର ଆଶାୟୀ ପ୍ରାର୍ଥୀ ତୃପ୍ତିରଞ୍ଜନ ବେହେରାଙ୍କ ସମର୍ଥକ ନବୀନ ନିବାସ ଆସି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି ଏବଂ ପ୍ରମୋଦ ମଲ୍ଲିକଙ୍କ ବଦଳରେ ତୃପ୍ତିରଞ୍ଜନ ବେହେରାଙ୍କୁ ଟିକେଟ୍ ଦେବାକୁ ଦାବି କରିଛନ୍ତି।
ଆକ୍ଚୁଆଲି ଆମେ ବରୀ ମାଟିର ପୁଅ, ବରୀ ମାଟିର ବିଜୟ ନାୟକକୁ ଆମେ ଚାହୁଁଛୁ। ଆମେ ବରୀବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ବରୀ ମାଟି ପାଇଁ ଆମର ପ୍ରିୟ ଯୁବନେତା ବିଜୟ ନାୟକକୁ ପଠାଯାଉ। ଏହା ବରୀବାସୀଙ୍କ ପାଖରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ।
ନାଇଁ, ଆମେ ଦାବି କରୁନୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ଯେଉଁ ବରୀର ବିଧାୟକ ଦେବାଶିଷ ନାୟକର ଟିକେଟକୁ ଶୀଘ୍ର ଘୋଷଣା କରିବା ପାଇଁ।
କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ କମିଶନ କାଳିଆ ପାଇଁ ଲାଭାର୍ଥୀ ତାଲିକା ଓ ବଜେଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଦୁଇଟି ଯାକ ବ୍ୟବସ୍ଥା ନ କରି ରାଜ୍ୟ ସରକାର ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। କାଳିଆ ଏକ ସରକାରୀ ସ୍କିମ୍ ହୋଇଥିବା ବେଳେ ବିଜୁ ଜନତା ଦଳ ଏହାକୁ ପ୍ରଚାର ସାମଗ୍ରୀରେ ଛପାଇଛି। ଏଲ୍ପିଜି ପ୍ରଚାରରେ ଯଦି ଆପତ୍ତି ଥିଲା, ତେବେ କାଳିଆ ପ୍ରଚାରରେ କେମିତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆପତ୍ତି ଉଠାଉନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ତେବେ ଏନେଇ ବିଜେଡି କହିଛି, ବିଜେପି ଲୋକଙ୍କୁ ଭୁଆଁ ବୁଲାଉଛି।
କାଳିଆ ନାଁରେ ଓଡ଼ିଆ ଲୋକମାନଙ୍କୁ ନବୀନ ବାବୁ ଠକିଛନ୍ତି। ନିର୍ବାଚନ କମିଶନ ଦୁଇଟି ମୌଳିକ ପ୍ରଶ୍ନ ଉଠେଇଛି, ୟାର ତାଲିକା କାହିଁ, ୟା ପାଇଁ ବଜେଟ୍ ଅଛି ନା ନାହିଁ? ବିନା ୟାକୁ ଏସବୁ ଦୁଇଟି ଯାକର ବ୍ୟବସ୍ଥା ନ କରିକି ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ନିଜେ ନବୀନ ବାବୁ ପ୍ରଚାର କରୁଛନ୍ତି। ୟାକୁ ତାଙ୍କର ପ୍ରଚାର ସାମଗ୍ରୀରେ ବି ଛପେଇଛନ୍ତି। ଏ ଗୋଟେ ସରକାରୀ ସ୍କିମ୍, ଇଏ ତାଙ୍କୁ ତାଙ୍କ ଦଳୀୟ ପ୍ରଚାର କାମରେ ଲଗେଇଛନ୍ତି। ଯଦି ଏମାନଙ୍କୁ LPG ପ୍ରଚାରରେ ଆପତ୍ତି ଥିଲା, ତାହେଲେ କାଳିଆ ପ୍ରଚାରରେ କେଉଁ ଭଳିଆ ଏଠିକାର ସୁରେନ୍ଦ୍ର କୁମାର ମହାଶୟଙ୍କୁ ଆପତ୍ତି ଜଣା?
ଆଜ୍ଞା, ସଠିକ୍ ତଥ୍ୟ ଯଦି ନଥିଲା ତାହେଲେ PM କିଷାନ ଯୋଜନା କେମିତି ବଟା ହେଲା? କେଉଁ ଆଧାରରେ ବଟା ହେଇଗଲା? ଓ ସେତେବେଳେ ତଥ୍ୟ ଠିକ୍ ଥିଲା, ଏବେ ତଥ୍ୟ ଭୁଲ ହେଇଗଲା। ଯେଉଁ ଲୋକଙ୍କୁ ଭୁଆଁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ବୁଲା ଯାଇପାରିବ। ଗୋଟେ ଇଂଲିଶରେ କଥା ଅଛି, you can cheat some people for some time, all the people for some time, not all the people all the time. ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଭୁଆଁ ବୁଲା ନୀତି ସରିଗଲାଣି। ଲୋକ ଭଲ ଭାବରେ ବୁଝିସାରିଛନ୍ତି ଇଏ କ'ଣ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଦିଗପହଣ୍ଡି ଏନ୍ଏସିର ବଜାର ସାହିରେ ଏହି ସମାବେଶ କରାଯାଉଛି। ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଦିଗପହଣ୍ଡି ଏନ୍ଏସିର ବଜାର ସାହିରେ ଏହି ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମାବେଶ ସ୍ଥଳକୁ, ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବିଜେପିର ବିଜୟ ସଂକଳ୍ପ ସମାବେଶ ସ୍ଥଳରୁ କିଭଳି ଚିତ୍ର ଆପଣ ଦେଖିପାରୁଛନ୍ତି? ଆମେ ଯାହା ଭିଜୁଆଲରେ ଦେଖିପାରୁଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ନେତା ମଧ୍ୟ ସାମିଲ ହୋଇଛନ୍ତି ଏ ବିଜୟ ସଂକଳ୍ପ ସମାବେଶରେ।
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଦିଗପହଣ୍ଡିର ଯିଏ ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥିନୀ ରହିଛନ୍ତି ପିଙ୍କି ପ୍ରଧାନ, ବର୍ତ୍ତମାନ ଭାଷଣ ଦେଉଛନ୍ତି। ଦୀର୍ଘ ସମୟ ଅପେକ୍ଷା ପରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ପାଇଁ, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଲୋକମାନେ କିଭଳି ଭାବରେ ଏଠି ଜମା ହେଇଛନ୍ତି ତ ଦିଗପହଣ୍ଡି ବଡ଼ ବଜାର ସାହିରେ, ଆଉ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ପିଙ୍କି ପ୍ରଧାନ ଭାଷଣ ବି ଦେଲେଣି। ତ ଧୀରେ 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 ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିଲା। ଯେତେବେଳେ ବିଧାନସଭା ପ୍ରାର୍ଥିନୀ ଆଉ ଲୋକସଭା ପ୍ରାର୍ଥୀ ଦୁଇ ଜଣ ଯାକ ଯେତେବେଳେ ସଭା ମଞ୍ଚକୁ ଆସିଲେ, ତାପରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିଲା। ସେମାନଙ୍କ ମୁଖ୍ୟ ସମସ୍ୟା ଗୁଡ଼ିକୁ ନେଇକରି ବର୍ତ୍ତମାନ ବିଜେଡି ଉପରେ ପ୍ରହାର କରୁଛନ୍ତି, ବିଜେଡିକୁ ଟାର୍ଗେଟ କରିଛନ୍ତି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥିନୀ ପିଙ୍କି ପ୍ରଧାନ। ଆଉ ଲୋକମାନେ ମଧ୍ୟ ସାଥ ଦେଇଛନ୍ତି। ଯେହେତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଚିଟଫଣ୍ଡ ଦୁର୍ନୀତି ହେଉ ବା ଅନ୍ୟାନ୍ୟ ଦୁର୍ନୀତିକୁ ନେଇ ଲୋକମାନଙ୍କ ମଧ୍ୟରେ ରୋଷ ରହିଛି ଯେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବସଷ୍ଟାଣ୍ଡଟିଏ ହେଇପାରୁନି କି ଲୋକମାନଙ୍କୁ ଗ୍ରାମ ଦିଗପହଣ୍ଡିର ନିକଟସ୍ଥ ଅଞ୍ଚଳରେ ପାଣି ମିଳିପାରୁନି, ତାହାକୁ ନେଇ ଲୋକମାନଙ୍କ ମଧ୍ୟ ନିଶ୍ଚିତ ଭାବେ ରୋଷ ରହିଛି। କ୍ୟାମେରା ପର୍ସନକୁ କହିବି ଲୋକମାନେ କିଭଳି ଭାବେ ରେସ୍ପନ୍ସ କରୁଛନ୍ତି ପିଙ୍କି ପ୍ରଧାନଙ୍କର ତ ଭାଷଣକୁ ନେଇକି ତାହା ଦେଖେଇବେ। ଧୀରେ ଧୀରେ ଲୋକମାନେ ମଧ୍ୟ ଲୋକମାନଙ୍କର ତ ଉତ୍ସାହ ରହିଛି। ଲୋକମାନଙ୍କ କିଭଳି ଭାବେ ବଡ଼ ବଜାରରେ ବଜାର ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଗହଳି ହେଇଯାଇଛନ୍ତି ତାକୁ ମଧ୍ୟ ଦେଖିବେ। ଦେଖନ୍ତୁ, ଦୀର୍ଘ ପ୍ରାୟ ଯାହା ଟାଇମିଂ ରହିଥିଲା 11ଟା ବେଳେ ଯେତେବେଳେ ଟାଇମିଂ ରହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ସେହି ସମୟରୁ ଧୀରେ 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 ଲୋକମାନଙ୍କ ଗହଳି ବଢ଼ିଥିଲା। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚାସୀନ ହେଇଛନ୍ତି, ତାଙ୍କ ସହିତ ଅଛନ୍ତି ବିଜେଡ଼ିର ଏଇ ତୁଙ୍ଗ ନେତାମାନେ, ଯେଉଁମାନେ କି ଦୀର୍ଘ ଦୀର୍ଘ ଦିନ ହେଲା ଏଠାରେ ସଂଗଠନ କରି ବିଜେପିକୁ ଏଠି ସୁଦୃଢ଼ କରିଛନ୍ତି। ଆଉ ସେମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି ଆମର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ଆଉ ଲୋକସଭା ନିର୍ବାଚନ ପ୍ରାର୍ଥିନୀ ଓ ବିଭିନ୍ନ ଯୁବ ସଂଗଠକ ସେମାନେ ମଧ୍ୟ ଅଛନ୍ତି। ଲୋକମାନଙ୍କ ମଧ୍ୟ କ୍ୟାମେରା ପର୍ସନ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ଗହଳି ରହିଛନ୍ତି। ଲୋକମାନେ ମଧ୍ୟ କିଭଳି ଚାହୁଁଛନ୍ତି ସେମାନେ ଚିଟଫଣ୍ଡ ଟଙ୍କା ଫେରି ପାଇବେ, ଆଉ ସେମାନଙ୍କର ତ ଯାହା ସମସ୍ୟା ରହିଛି ତାହାକୁ ମଧ୍ୟ ଲୋକମାନେ କିଭଳି ଭାବେ ଯେଉଁ ସରକାର ଆସିବ ତାଙ୍କର ତ ସମସ୍ୟା ଗୁଡ଼ିକ ସମାଧାନ କରିବେ, ତାହାକୁ ନେଇ ସମସ୍ତେ ଏଠାରେ ଯୋଗ ଦେଇ ବିଜେପିକୁ ସମର୍ଥନ ଦେଉଛନ୍ତି। ସୁପ୍ରିୟା,
ନିହାତି ଭାବରେ ଅନେକ ସ୍ଥାନୀୟ ବାସିନ୍ଦା କର୍ମୀ ଉପସ୍ଥିତ ରହିଛନ୍ତି ଏହି ବିଜୟ ସଂକଳ୍ପ ସମାବେଶରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଦିଗପହଣ୍ଡିରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଆୟୋଜିତ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦିଗପହଣ୍ଡିର ବିଧାୟକ ପ୍ରାର୍ଥିନୀ ପିଙ୍କି ପ୍ରଧାନ ଏବଂ ଭୃଗୁ ବକ୍ସିପାତ୍ରଙ୍କ ସମେତ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜିଠାରୁ ପୁଣି ବିମାନ ସେବା ଆରମ୍ଭ ହେବ। ଘରୋଇ ସଂସ୍ଥା ସ୍ପାଇସ୍ ଜେଟ୍ ଏହି ସେବା ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତ ବ୍ୟବସ୍ଥା କରାଯାଇଛି। 179ଟି ସିଟ୍ ବିଶିଷ୍ଟ ବିମାନ ଏଠାରୁ ଦିଲ୍ଲୀକୁ ଉଡ଼ାଣ ଭରିବ। ସେପରି କୋଲକାତା ଓ ହାଇଦ୍ରାବାଦକୁ ଯିବା ପାଇଁ Q400 model 78 seat ବିଶିଷ୍ଟ ବିମାନ ଉଡ଼ିବ। ଏଥିପାଇଁ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିବା ଜଣାପଡ଼ିଛି। ପ୍ରଥମେ ଝାରସୁଗୁଡ଼ାରୁ ଦିଲ୍ଲୀ ଅଭିମୁଖେ ଅପରାହ୍ନ 3:40ରେ ବିମାନ ଉଡ଼ାଣ ଭରିବ। ସେପରି ଝାରସୁଗୁଡ଼ାରୁ ହାଇଦ୍ରାବାଦ ବିମାନ ଅପରାହ୍ନ 4:10ରେ ଉଡ଼ାଣ ଭରିବ। ଝାରସୁଗୁଡ଼ାରୁ କୋଲକାତାକୁ ରାତି 8:40ରେ ବିମାନ ଉଡ଼ାଣ ଭରିବ। ଗତବର୍ଷ ସେପ୍ଟେମ୍ବର 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ। କେବଳ ଗୋଟିଏ ଦିନ ଏୟାର ଓଡ଼ିଶା ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରିବା ପରେ ବନ୍ଦ ହୋଇଯାଇଥିଲା। ଏଠାରୁ ଦୀର୍ଘ ଦିନ ଧରି ଉଡ଼ାଣ ଅନିଶ୍ଚିତତା ମଧ୍ୟରେ ରହିଥିବାରୁ ଆଜିଠାରୁ ଦେଶର ତିନୋଟି ସହରକୁ ଏହି ଉଡ଼ାଣ ସେବା ଆରମ୍ଭ ହେଉଥିବାରୁ ଜିଲ୍ଲାବାସୀ ଖୁବ୍ ଖୁସି ଅନୁଭବ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସେଠାକୁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଯଦି ଦେଖିବା ତାହେଲେ ଅନେକ ଦିନର ସ୍ୱପ୍ନ ରହିଥିଲା ବା ଅନେକ ଦିନର ଦାବି ରହିଥିଲା ଯେ ଝାରସୁଗୁଡ଼ାରୁ କେବେଠାରୁ ବିମାନ ସେବା ଆରମ୍ଭ ହେବ। ଆଜି ଏହି ସେବା ଆରମ୍ଭ ହେବାକୁ ଯାଉଛି। କିଭଳି ଉତ୍ସାହ ଦେଖୁଛନ୍ତି ଯାତ୍ରୀମାନଙ୍କ ମଧ୍ୟରେ ଏବଂ ବିମାନ ବନ୍ଦରରେ ବ୍ୟବସ୍ଥା କ'ଣ?
ଦେଖନ୍ତୁ ସୁପ୍ରିୟା, ଆଜିଠାରୁ ପଶ୍ଚିମ ଓଡ଼ିଶାର ଯୋଗାଯୋଗ କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। କାରଣ ଆଜିଠାରୁ ଗୋଟିଏ ଦିନରେ ଏକାଥରେ ତିନି ତିନୋଟି ଫ୍ଲାଇଟ୍ ଦେଶର ତିନୋଟି ପ୍ରମୁଖ ସହର ସହିତ ତିନୋଟି ପ୍ରମୁଖ ସହରକୁ ଯାତ୍ରା କରିବ, ରାଜଧାନୀ ଦିଲ୍ଲୀ ସମେତ କୋଲକାତା ଏବଂ ହାଇଦ୍ରାବାଦ। ଅନେକ ଦିନ ଦାବି ରହିଥିଲା, କାରଣ ଏହି ଅଞ୍ଚଳ ସହିତ ରାଜ୍ୟ ଦେଶର ବିଭିନ୍ନ ଅଞ୍ଚଳ ସହିତ ସିଧାସଳଖ କିପରି ଏୟାର କନେକ୍ଟିଭିଟି ହୋଇପାରିବ। ତେଣୁ ଆଜି ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ବହୁ ସଂଖ୍ୟାରେ ଯାତ୍ରୀ ଆଜି ଯେଉଁ ଫାଷ୍ଟ ଫ୍ଲାଇଟ୍ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ, ସେଥିପାଇଁ ପାଖାପାଖି 90% ସିଟ୍ ମଧ୍ୟ ବୁକିଂ ସରିଛି। ଆପଣ ଦେଖନ୍ତୁ ସିଧାସଳଖ କେତେ କ୍ରାଉଡ୍ ରହିଛି, ଯାତ୍ରୀମାନେ ପହଞ୍ଚନ୍ତି। ଏପଟେ ମଧ୍ୟ ଯେଉଁମାନେ ରହିଛନ୍ତି ଲମ୍ବା ଲାଇନ୍ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ତେବେ ସିଧାସଳଖ କଥା ହେବା, ଆମର ସହିତ ରହିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ଯେ ନିର୍ଦ୍ଦେଶକ ତାଙ୍କୁ ସିଧାସଳଖ ସୂଚନା ତାଙ୍କଠାରୁ ସଂଗ୍ରହ କରିବା ଯେ ଏଇ ଯେଉଁ ତିନୋଟି ବିମାନର ଗତିପଥ ରହିଛି, କେତେବେଳେ ଛାଡ଼ିବ ଏବଂ କ'ଣ ରହିଛି ଫିଚର୍ସ। सर, आज एक हिस्टोरिकल डे है झारसुगुड़ा के लिए। पहले तो शुरू हुआ था एयर उड़ीसा, उसके बाद बंद हुआ, लेकिन आज एक ही दिन में तीन ठो विमान ये उड़ान भरेगा। पहला वाला जो विमान है, जो फ्लाइट हो, दिल्ली के लिए रवाना होगा, कितना बजे पहुंचेगा और कितना बजे छूटेगा?
देखिए, फ़्लाइट का आने का जो शेड्यूल टाइम था वो 3:10 था और 3:40 पे फ़्लाइट को वापसी जाना था, लेकिन किसी तकनीकी कारणों की वजह से फ़्लाइट जो है पहले बताया गया था आधा घंटा डिले है, तो अभी लगभग आधे घंटे थोड़ा और ज़्यादा डिले फ़्लाइट में भी चल रहा है। फ़्लाइट अभी वहाँ से टेक ऑफ अभी दिल्ली से हुआ नहीं है, तो अभी फ़्लाइट कुछ तकनीकी कारणों से डिले है, लेकिन फ़्लाइट आएगा और फ्लाइट जाएगा। जैसे आप देख रहे हैं कि जो है दो फ्लाइटों का इस टाइम चेक इन चल रहा है यहाँ पे।
ये जो दिल्ली वाला फ्लाइट, उसका फीचर्स क्या है, कितना सीटर्स है ये?
देखिए, उसकी जो कैपेसिटी है ये है, जो एयरक्राफ्ट है उसकी कैपेसिटी 189 पैसेंजर है और इसका टाइप है बोइंग 737-800 सीरीज़, तो उसकी 189 कैपेसिटी है और ऑलमोस्ट you can say 95% जो है उसकी सीट्स जो है फुल है।
हैदराबाद जो जाएगा और कलकत्ता?
हैदराबाद और जो कलकत्ता का जो लोड है वो भी अच्छा लोड है, मतलब बहुत अच्छा रिस्पांस मिला स्पाइसजेट को यहाँ पे। लोग काफ़ी जो है उत्साहित हैं मतलब फ़्लाइट को यहाँ से ट्रैवल करने के लिए।
बुकिंग कितना परसेंट हो गया प्राय?
अभी उनका रिस्पांस भी अच्छा है, मोर देन 50% सीट्स उसमें है कलकत्ता वाले और हैदराबाद फ्लाइटों में।
Thank you. ଆପଣ ଶୁଣୁଥିଲେ ଯେ ସିଧାସଳଖ ନିର୍ଦ୍ଦେଶକ ସୂଚନା ଦେଉଥିଲେ ଆଜି ତିନୋଟି ବିମାନ ଉଡ଼ାଣ ଏଠାରୁ ଆରମ୍ଭ କରିବ ଏବଂ ଯାତ୍ରୀମାନେ ମଧ୍ୟ ଯେଉଁମାନେ ପୂର୍ବରୁ ଟିକେଟ୍ କରିଥିଲେ ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ଦିଲ୍ଲୀରୁ ଯେଉଁ ବିମାନ ଯାତ୍ରା କରୁଛି ଏଟା ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବ ଏବଂ ଏଠାରୁ ଉଡ଼ାଣ ଆରମ୍ଭ କରିବ।
ଆଜ୍ଞା।
ସୁପ୍ରିୟା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଦୁଇଟି ଲୋକସଭା ଆସନରୁ ଲଢ଼ିବେ। ଉତ୍ତରପ୍ରଦେଶର ଆମେଥି ଓ କେରଳର ୱାୟନାଡ ଆସନରୁ ସେ ନିର୍ବାଚନ ଲଢ଼ିବେ। ଏନେଇ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବେ ଆମେଥିରୁ ସାଂସଦ ଅଛନ୍ତି। କିଛିଦିନ ପୂର୍ବରୁ କର୍ଣ୍ଣାଟକ, କେରଳ ଓ ତାମିଲନାଡୁର କିଛି କଂଗ୍ରେସ ନେତା ରାହୁଲଙ୍କୁ ସେମାନଙ୍କ ରାଜ୍ୟରୁ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏନେଇ ବିଚାର ବିମର୍ଶ ପରେ କଂଗ୍ରେସ ପକ୍ଷରୁ ରାହୁଲ ୱାୟନାଡ ଆସନରୁ ଲଢ଼ିବେ ବୋଲି ଘୋଷଣା କରାଯାଇଛି। ରାହୁଲ ଦକ୍ଷିଣ ଭାରତରୁ ପ୍ରାର୍ଥୀ ହେଲେ କଂଗ୍ରେସର ସ୍ଥିତି ଆହୁରି ମଜବୁତ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
Finally, he has given his consent, and that now I am very happy to inform you that Rahul Gandhi will contest from Wayanad parliamentary constituency from Kerala. While selecting Wayanad, there are many considerations. One of the major considerations was, since the request was mainly from Karnataka, Kerala and Tamil Nadu, Wayanad will suit this more than any other seat, because Wayanad, even though it is in Kerala, it's a tri-junction.
उत्तर और दक्षिण भारत का एक सांस्कृतिक और भाईचारे का रिश्ता रहा है, पर मौजूदा परिस्थिति में जिस प्रकार से अलग-अलग प्रदेशों की भाषा, उनकी शैली, उनके खान-पान, उनकी संस्कृति, उनके जीने का तौर तरीका, उस पर हमला किया जा रहा है मौजूदा मोदी सरकार और भारतीय जनता पार्टी के द्वारा। दक्षिण भारत के तीनों प्रांतों से इसलिए मांग आई कि उत्तर और दक्षिण भारत का एक सूत्र है, वो हमेशा एक दूसरे से जुड़े रहे। इसलिए तीन प्रांतों ने केरल, कर्नाटक और तमिलनाडु से ये बार-बार मांग आई कि श्री राहुल गांधी दूसरी सीट से लड़ें।
କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ କେରଳର ୱାୟନାଡ ଆସନରୁ ପ୍ରାର୍ଥୀ ଘୋଷଣା ପରେ ବାମଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାହୁଲ ବିଜେପି ସହ ଲଢ଼ିବା ବଦଳରେ ବାମଦଳ ସହ ଲଢ଼ିବାକୁ ପ୍ରସ୍ତୁତ ହେଉଥିବାରୁ ସିପିଏମ୍ର ବରିଷ୍ଠ ନେତା ପ୍ରକାଶ କାରାତ ଦୃଢ଼ ବିରୋଧ କରିଛନ୍ତି। ବାମଦଳ ପକ୍ଷରୁ କଂଗ୍ରେସକୁ କଡ଼ା ବିରୋଧ କରାଯିବ ବୋଲି ସେ କହିଛନ୍ତି।
ये फैसला जो है इसका मतलब है कि कांग्रेस पार्टी ने जो राष्ट्रीय स्तर पर घोषित किया है कि वो भाजपा के खिलाफ लड़ेंगे, वो बात छोड़ के अभी वामपंथ को निशाना बना के राहुल गांधी केरल में वायनाड सीट लड़ रहे हैं, क्योंकि सब जानते हैं कि केरला में वामपंथी जनवादी मोर्चा जो है वही मुख्य ताकत है, शक्ति है, और भाजपा को हराने के लिए केरल में वही काम करेगी। तो लेफ्ट के खिलाफ खड़े होने का मतलब है कि कांग्रेस पार्टी अभी जो प्राथमिकता थी उनकी कि भाजपा के खिलाफ लड़ना है, वो बात छोड़ दिया है।
क्योंकि वायनाड सीट में ये एक ऐसा सीट है, वहाँ भाजपा ना के बराबर है। पिछले बार 8% वोट उनको मिला था उस सीट में, तो इसका मतलब मुख्य टक्कर लेफ्ट के साथ होगा और ये चुनौती हम स्वीकार करते हैं और राहुल गांधी को हराने के लिए हम काम करेंगे।
ନିର୍ବାଚନ ପ୍ରଚାର ପାଇଁ ଆସନ୍ତା 6 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନ୍ଦରଗଡ଼ରେ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହା ପୂର୍ବରୁ ଆସନ୍ତା 2 ତାରିଖରେ ମୋଦି କଳାହାଣ୍ଡି ଗସ୍ତରେ ଆସିବା ନେଇ ଚୂଡ଼ାନ୍ତ ହୋଇଛି। ପୁରୀ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଜିଆର୍ପି। ଗତ 22 ତାରିଖରେ ପୁରୀ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଥିଲା। ଏହି ଅଗ୍ନିକାଣ୍ଡରେ 4ଟି ବଗି କ୍ଷତିଗ୍ରସ୍ତ ହୋଇଥିଲା। ଅଗ୍ନିକାଣ୍ଡ ବେଳେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ।